ପୀୟୁଷ ସିଂହବାହିନୀକୁ ଆସିବ ଏବଂ କେବେ ଆସିବ ମୁଁ ସେଇଟା କହିପାରିବିନି, କିନ୍ତୁ କନଫିଡେଣ୍ଟଲି ଆପଣଙ୍କୁ କହୁଛି, ପୀୟୁଷ ନିଶ୍ଚିତ ସିଂହବାହିନୀକୁ ଆସିବ। ଯାତ୍ରା ଋତୁ ମୁଁ ନେଇପାରିବିନି, ସେ ସମୟ କାଲି ହେଇପାରେ, 3 ମାସ ପରେ ହେଇପାରେ, 6 ମାସ ପରେ ହେଇପାରେ ବା ବର୍ଷେ ପରେ ହେଇପାରେ, କିନ୍ତୁ ସିଂହବାହିନୀକୁ ପୀୟୁଷ ଆସିବାଟା ହେଉଛି ଫାଇନାଲ। ନାଇଁ, କହୁନାହାନ୍ତି। ସେମାନେ ଯଦି 4,500, 4.5 କୋଟି ଲୋକଙ୍କ ଆଗରେ କହିପାରିଲେ, ଆପଣ ଜଣେ ସାମ୍ବାଦିକ ହିସାବରେ ପଚାରିବାରେ କିଛି ଅସୁବିଧା ନାହିଁ। ଆପଣ କୁହନ୍ତୁ।
ଯୋଉଟା କି ଆପଣ କାହାକୁ ବାଧା ଦେଇକି
କଷ୍ଟ ନ ଆସିଥିଲେ ଆଜ୍ଞା କାହିଁ ଘଣ୍ଟାଟେ କହିଥାନ୍ତି କାଲି? ମୁଁ ତ ଆଜ୍ଞା ମିଡ଼ିଆ ଠାରୁ ବହୁତ ଦୂରରେ ଥିଲି ବହୁତ ଦିନ ଧରି। ମୁଁ କାହିଁ କହିଲି? ଜଣେ କଳାକାର ଯଦି ମୋ ବାପା ଉଠେଇବ, କାଲି ମୋ ପାଖରୁ ଏଇଠୁ ଖାଉଥିଲା, ସିଏ ଯଦି ମୋତେ କିଏ କଳା ପାହାଡ଼ କହିବ, କିଏ ମୋତେ ଯଦି କହିବ ଚିଙ୍ଗୁଡ଼ି ବ୍ୟବସାୟ କରୁଛି, ମୋ ହୃଦୟ ଚିହ୍ନିନି, ସେ ଭଗବାନ ଜାଣିଛନ୍ତି ସେମାନେ କିଏ ଆଉ ମୁଁ କିଏ। କଷ୍ଟ ନ ଆସିଥିଲେ କାହିଁକି ମୁଁ ଯାଇ କାଲି ସାମ୍ବାଦିକ ସମ୍ମିଳନୀ ଏଇ ଦେଖୁଛନ୍ତି କାର୍ଯ୍ୟବ୍ୟସ୍ତତା ଭିତରେ ମୁଁ ବାଲେଶ୍ୱର ଯାଇକି ଏତିକ ସାମ୍ବାଦିକମାନଙ୍କୁ ଡାକିକି ମୋ ଅଭିପ୍ରାୟ କାହିଁ କହିଥାନ୍ତି? ମନରେ ବହୁତ ଦୁଃଖ ଯେତେବେଳେ ହେଲା, ମୋତେ ଯେତେବେଳେ ଜଣେ ବିଧର୍ମୀ ମୁସଲମାନ ସଜେଇ ଦିଆଗଲା, ମୋତେ ଯେତେବେଳେ ମୋ ବାପାଙ୍କୁ ନେଇ କଥା ଉଠିଲା, ମୁଁ ନ କହିଥାନ୍ତି କେମିତି? ସେମାନେ ଭାବୁଛନ୍ତି ମୁଁ ତାଙ୍କର କିଛି କରିପାରିବିନି, ସେମାନେ ମୋର ସବୁ କ୍ଷତି କରିଦେବେ, କିନ୍ତୁ ସର୍ବୋପରେ ସେମାନେ ଜାଣିନାହାନ୍ତି ଯାହାକୁ ଭଗବାନ ରଖିବେ ତାକୁ କେହି ମଣିଷ ମାରିପାରିବନି।
13 ତାରିଖ ଯାତ୍ରା ଋତୁର ଶେଷ ହେଲା। ଆମର ସୂର୍ଯ୍ୟ ମନ୍ଦିରରେ ପୀୟୁଷ ମଧ୍ୟ ତାଙ୍କର ଯୋଉ ରହିଛି ଡ୍ୟାନ୍ସ ଗ୍ରୁପ ପିଲାମାନଙ୍କ କଥାରେ କହିଲେ, ଯଦି ମାଲିକମାନେ ରାଜି ହୁଅନ୍ତି, ମୁଁ ଯୋଉ ବର୍ଷ 24-25 ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ରହିଥିଲି, ଆଉ ମାଲିକମାନେ ରାଜି ହେଲେ ମୁଁ 25-26 ପାଇଁ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରିବି। କିନ୍ତୁ ଆମେ ଦେଖୁଛୁ ପୀୟୁଷ ଭୋଳାଶଙ୍କର ନାଟକ ବି ଡିକ୍ଲେୟାର କରିଛନ୍ତି କମିଂ ବର୍ଷ ପାଇଁ ଦର୍ଶକମାନଙ୍କୁ ପୀୟୁଷ
ପୀୟୁଷ କହିବେ ଆଗାମୀ ବର୍ଷ ପୀୟୁଷ ଦର୍ଶକମାନଙ୍କୁ କ'ଣ ଦେବେ ସେ କଥା ପୀୟୁଷ ହିଁ ବେଷ୍ଟ କହିପାରିବେ, ମୁଁ କେମିତି କହିବି? ନାଇଁ, ଆପଣ ଭୁଲ କହୁଛନ୍ତି। ସେ କହିଛନ୍ତି 2 ଲକ୍ଷ 2 ଟଙ୍କା ଫେରେଇବେ। 2 ଲକ୍ଷ ତ ନେଇଛନ୍ତି, ଫେରେଇବେ। 7 ମାସ ଧରି 20 ଲକ୍ଷ ଟଙ୍କା ରଖିଥିଲେ। ଖଣ୍ଡଗିରିରେ ଆପଣମାନେ ଦେଖିଥିବେ, ପ୍ରଥମ ରାତିରେ ସେ ଡିକ୍ଲେୟାର କଲେ ମୁଁ ଶ୍ରୀମନ୍ଦିରକୁ ଯାଉଛି। ସେଇ ମାସ ପାଖରୁ ବି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ 4 ମାସ ପରେ ମୋତେ ସେ ପଇସା ଦେଲେ। କାହିଁକି ସେ ମୋ ପଇସା ରଖିଥିଲେ? ବାକି 2 ଟଙ୍କାର କଥା କହୁଛନ୍ତି। ମୁଁ ଜାଣିଛି ସେ ମହାନ ହେଇଗଲେଣି, ମୋତେ ଭିକ୍ଷା ଦେବା ଭଳିଆ ଯୋଗ୍ୟତା ତାଙ୍କର ହେଇଗଲାଣି। ଆପଣ ମୋତେ, ମୁଁ ଜଣେ